ନମସ୍କାର ବନ୍ଧୁଗଣ, ମୁଁ ସାଗର, ଆପଣମାନେ ଦେଖୁଛନ୍ତି 24 ହାୱାର୍ସ ଓଡ଼ିଆ ଟିଭି। ଆଜିର ଏହି ଭିଡ଼ିଓରେ ଆମେ ଆଜି ଜାଣିବା କେତୋଟି ବଛା ବଛା ଖବର ବିଷୟରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇ ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଡେରି ନକରି ଖବର ଉପରେ ନଜର କରିବା। ଏବେ ଏବେ ଯାହା ସୂଚନା ମିଳୁଛି, ପୁଣି ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। 25 ପୂର୍ବରୁ ଓଡ଼ିଶା ଛାଡ଼ିବନି ମୌସୁମୀ। ତୁହାକୁ ତୁହା ବର୍ଷା ଲାଗି ରହିବ। ନିର୍ଧୁମ ବର୍ଷାରେ ଭାସିଲା ସିଟି ଟାଉନ୍ କଟକ ଏବଂ ଭୁବନେଶ୍ୱର। ଗୁରୁବାର ଏମିତି ଲଗାଣ ବର୍ଷା ହେଲା ଯେ ବର୍ଷାରେ ବୁତୁରିଲେ ଭସାଣ ଉତ୍ସବ। ଉପକୂଳ ଓଡ଼ିଶା କାନ୍ଦେଦମ ହୋଇଥିବା ବର୍ଷାରେ ପାଣିପାଗ ପୂର୍ବାନୁମାନ କରିଛି। ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଛି ବୋଲି ବୈଜ୍ଞାନିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଆସୁଛି। ଖାଲି ସେତିକି ନୁହେଁ, ଏ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ପ୍ରକ୍ରିୟା ବିଳମ୍ବିତ ହେବ। ଆସନ୍ତା 25 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଛାଡ଼ିବାର ସମ୍ଭାବନା କ୍ଷୀଣ। ଅର୍ଥାତ୍ ବର୍ଷା ଅଧିକ ଏବଂ ବର୍ଷା ଟିକିଏ ଲମ୍ବା ରହିବ। ମଝି ମଝିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ସିଧା ଘରକୁ ଆସିବ 5G sim, ଏମିତି କରନ୍ତୁ ବୁକିଂ। ଯଦି ଆପଣ ନିଜର 5G sim card ଘରକୁ ମଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଏବେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଏବେ ଆପଣ ମାଗଣାରେ ଜିଓ ସିମ୍ କାର୍ଡ଼ ବୁକ୍ କରିପାରିବେ ଏବଂ ଘରେ ବସି ସହଜରେ 5G sim ପାଇପାରିବେ। କମ୍ପାନୀର 5G service ମଧ୍ୟ ଆରମ୍ଭ ହେବାକୁ ଯାଉଛି, ତେଣୁ ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। କମ୍ପାନୀ ନିଜ ଉପଭୋକ୍ତାଙ୍କ ପାଇଁ ମାଗଣା SIM card home delivery offer ଆରମ୍ଭ କରିଛି। ଏହି ଅଫର୍ ବଦଳରେ ଆପଣ ଅନଲାଇନ୍ ସିମ୍ କାର୍ଡ଼ ଚୟନ କରିପାରିବେ ଏବଂ ଏହାକୁ ଘରକୁ ମଗାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବର, ଏହି କମ୍ପାନୀ ଲଞ୍ଚ କଲା ଦୁଇ ନୂଆ ମେଡ୍ ଇନ୍ ଇଣ୍ଡିଆ ଟାୟାର, ଏସ୍ୟୁଭିରେ କରାଯିବ ବ୍ୟବହାର। ଭାରତକୁ ଆସିଛି ଏକ କଣ୍ଟିନେଣ୍ଟାଲ ନ୍ୟୁ ଟାୟାର। ଏପର୍ଯ୍ୟନ୍ତ କମ୍ପାନୀ ଭାରତରେ 19 ଇଞ୍ଚ ଏବଂ 20 ଇଞ୍ଚର ଟାୟାର ବିକୁଥିଲା, ତାହା ଇମ୍ପୋର୍ଟ କରାଯାଉଥିଲା। କିନ୍ତୁ ଏହି ନୂଆ ଲଞ୍ଚ କରାଯାଇଥିବା ଟାୟାରକୁ ସମ୍ପୂର୍ଣ୍ଣ ରୂପେ ଭାରତ ପ୍ରସ୍ତୁତ କରାଯିବ। ତେବେ ଏଥିରେ ବ୍ୟବହାର ହୋଇଥିବା ଅଧିକାଂଶ ମ୍ୟାଟେରିଏଲ ଇମ୍ପୋର୍ଟ କରାଯିବ। କଣ୍ଟିନେଣ୍ଟାଲ ଟାୟାର କହିବା ଅନୁସାରେ ଉଭୟ ଟାୟାରକୁ ତାର ମଦିପୁରମ ଷ୍ଟାଣ୍ଡାର୍ଡରେ ପ୍ରସ୍ତୁତ କରାଯିବ, କିନ୍ତୁ ଏହାର 60ରୁ 70% କଞ୍ଚାମାଲ ଆମଦାନୀ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 63 କୋଭିଡ ପଜିଟିଭ। ରାଜ୍ୟର ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ବେଳେ 27 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 11 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,34,705କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦିନିକିଆରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ତିନି ମ୍ୟାଚ୍ ବିଶିଷ୍ଟ ପ୍ରଥମ ଦିନିକିଆ ଟିମ୍ ଇଣ୍ଡିଆକୁ 9 ରନରେ ହରାଇଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ 40 ଓଭରରେ 4 ୱିକେଟ୍ ହରାଇ 249 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 250 ରନର ଲକ୍ଷ୍ୟ ନେଇ ଖେଳ ଆରମ୍ଭ କରିଥିଲା। ହେଲେ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା ଦଳ। ଫଳରେ ଭାରତ 8 ୱିକେଟ୍ ହରାଇ 240 ରନ୍ ହିଁ କରିପାରିଛି। ଭାରତର ପକ୍ଷରୁ ସଞ୍ଜୁ ସାମସନ ସର୍ବାଧିକ 79 ରନ୍ କରିଥିବା ବେଳେ ଶ୍ରେୟସ ଆୟର ଅର୍ଦ୍ଧଶତକ ପୂରା କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ନିଗିଡି ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ କାଗିସୋ ରାବାଡା 2 ଓ ଜବତ ଶେଷ ସାମି ଗୋଟିଏ ୱିକେଟ୍ ନେଇଛନ୍ତି। ଲକ୍ଷ୍ୟର ଶ୍ରୀ ଅଟଳ ବିହାରୀ ବାଜପେୟୀ ଏନ୍ଆର୍ ଷ୍ଟାଡିୟମରେ ବର୍ଷା କାରଣରୁ ଓଭର ସଂଖ୍ୟା କମାଯାଇ 40 40 ଓଭର ରଖାଯାଇଥିଲା। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ଦାମରେ ମିଳୁଛି ଫ୍ଲାଇଟ୍ ଟିକେଟ୍, ଏମିତି କରନ୍ତୁ ବୁକିଂ। ଯଦି ଆପଣ ନୂଆ ବର୍ଷର ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ସେଲିବ୍ରେସନ୍ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟ୍ରାଭେଲିଂ ବହୁତ ଶସ୍ତାରେ ମିଳିବାକୁ ଯାଉଛି। କାରଣ ଫ୍ଲାଇଟ୍ର ଟିକେଟ୍ କୌଣସି ଟ୍ରେନ୍ ଟିକେଟ୍ ଦାମରେ ମିଳୁଛି। ବିଶ୍ୱାସ ନ ହେଲେ ବି ମଧ୍ୟ ଏହା ସତ। ଏମିତି ଏକ ୱେବସାଇଟ୍ ଅଛି, ଯାହା ସବୁଠାରୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ଅଫର୍ କରୁଛି ଏବଂ ଆପଣ ଏଠାକୁ ଯାଇ ମାତ୍ର କିଛି ମିନିଟରେ ନିଜ ଟିକେଟ୍ ବୁକିଂ କରିପାରିବେ। ଯେଉଁ ୱେବସାଇଟ୍ କଥା ଆମେ କହୁଛୁ, ତାହା ହେଉଛି ଆକାଶ ଏୟାରଲାଇନ୍, ଯାହା ନିକଟରେ ଲଞ୍ଚ କରାଯାଇଛି। ଏଥିରେ କିଛି ବଛା ବଛା ରୁଟ୍ରେ ଫ୍ଲାଇଟ୍ର ଟିକେଟ୍ ବୁକ୍ କରିହେବ। ତେବେ ଯେଉଁ ରୁଟ୍ରେ ଫ୍ଲାଇଟ୍ର ଟିକେଟ୍ ବିକ୍ରି କରାଯାଉଛି, ତାର ଦାମ ଏତେ କମ୍ ବି ମାର୍କେଟରେ କୌଣସି ଅନ୍ୟ ଏୟାରଲାଇନ୍ କମ୍ପାନୀ ଏତେ କମରେ ବିକ୍ରି କରୁନି। ଏହାର ଦାମ ଟ୍ରେନ୍ ଟିକେଟ୍ ଦାମ ସହ ପ୍ରାୟତଃ ସମାନ। ଯଦି ଆପଣ ଫ୍ଲାଇଟ୍ର ରେଟ୍ ସମ୍ପର୍କରେ ଜାଣିନାହାନ୍ତି, ତେବେ କହି ରଖୁଛୁ, ଆପଣ ଆକାଶ ଏୟାରଲାଇନ୍ ୱେବସାଇଟ୍ରେ ଅକ୍ଟୋବରରୁ ମୁମ୍ବାଇରୁ ଅହମ୍ମଦାବାଦ ଫ୍ଲାଇଟ୍ ପାଇଁ ଟିକେଟ୍ ରେଟ୍ 1950 ଟଙ୍କାରୁ ଆରମ୍ଭ କରି 2250 ଟଙ୍କା ପର୍ଯ୍ୟନ୍ତ ରହିଛି। କହି ରଖୁଛୁ, ଟ୍ରେନ୍ର ଭଲ ମାର୍କେଟ ମେଟ୍ରୁ ବୁକିଂ କଲେ ତାର ଦାମ 3000ରୁ ଆରମ୍ଭ କରି 6000 ଟଙ୍କା ମଧ୍ୟରେ ରହିଥାଏ।